ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଭିଡ଼ିଓ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆୟୁଷ ଏଇଠି ଦୁଷ୍ଟ ହେଉଛି, ମୋତେ କଥା ହେବା ପାଇଁ ଦେଉନି। ଆଉ ଆଜି ଆମ ରାଉରକେଲାର ମୌସମ ପୁରା ଅଚାନକ ସେ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ବର୍ଷା ହେଉଛି, ପୁରା ପାଗ କେମିତି କରିକି ରଖିଛି, ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଯେଉଁମାନେ ରାଉରକେଲାରେ ରହୁଛନ୍ତି ସେମାନେ ତ ଜାଣିଥିବେ ଆଜି ରାଉରକେଲାର ମୌସମ କେମିତି ଅଛି। ଆପଣମାନଙ୍କ ପଟେ ବର୍ଷା ହେଉଛି କି ନାହିଁ କମେଣ୍ଟରେ ମୋତେ ଜଣେଇବେ। ହଁ, କ'ଣ? ହଁ, କମେଣ୍ଟ ଲାଇକ୍ କରିବେ।
ତୁମେ ଯାଇ ଚାଲ।
ହଁ, ଆୟୁଷର ଦେହ ଟିକେ ଭଲ ନାହିଁ, ତାକୁ ଟିକେ ଜ୍ୱର ହେଇଯାଇଛି, ସେଥିପାଇଁ ଆଉ ଟିକେ ଶୁଖିଲା ଶୁଖିଲା ତା ମୁହଁ ଦେଖାଯାଉଥିବ। ଆଉ ତ ଚାଲନ୍ତୁ, ଆଜି ବାର ହେଉଛି ସୋମବାର।
ଖମ୍ବା।
ଆଜିର ଦିନଟା ଷ୍ଟାର୍ଟ କରିବା।
ନଟା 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 ନଟା।
ଚାଲ, ଆଜି ପାଗ କେମିତି ହେଇଛି ଦେଖେଇଦେବା। ହଁ,
ବାବା।
ଦେଖନ୍ତୁ ପାଗ କେମିତି ହେଇଛି, ପୁରା ବର୍ଷା ପାଗ କରିଛି। ଦେଖନ୍ତୁ, ପୁରା ବର୍ଷା ବର୍ଷା ବର୍ଷା, ଅଳ୍ପ ଅଳ୍ପ ଟିକେ ବର୍ଷା ହେଉଛି।
ମାମା ଗାଡ଼ି ନେଇ।
ଏଇ ବାଜାଟା ମୋ ପିଉସୀ ଦେଇଛନ୍ତି, 7 ନମ୍ବର ଯେଉଁ ଯାଇଥିଲୁ ପିଉସୀ ଦେଇଛନ୍ତି। ତ ସେ ବାଜାକୁ ଜମା ବି ଛାଡ଼ୁନି, ଖାଲି ସବୁବେଳେ ବାଜା ବଜେଇବି କହୁଛି। ତାକୁ ମଜା ଲାଗୁଛି ବଜେଇବା ପାଇଁ। ଆଉ ସେଦିନ ଦେଖିଲା ବି, ଅଗ୍ନି ଉତ୍ସବ ଯେଉଁ ଯାଇଥିଲା ଦେଖିଲା, ସେଇଠି ବି ବାଜା ବଜାଉଥିଲେ, ତ ସେ ବି ବାଜା ବଜାଉଛି।
ଆଉ ଏଇଟା ହେଉଛି ଖରାବେଳ ଟାଇମ୍, ଆମେ ଟିକେ ଆଇସ୍କ୍ରିମ୍ ଖାଉଛୁ। ଆକ୍ଚୁଆଲି ଯେଉଁଦିନ ମୁଁ ଭ୍ୟାକ୍ସିନ୍ ନେଲି, ଦେଖିଥିବେ ଆୟୁଷ ଆଇସ୍କ୍ରିମ୍ ଖାଉଥିଲା। ତ ଗୋଟେ ଫ୍ୟାମିଲି ପ୍ୟାକ୍ ଆଇସ୍କ୍ରିମ୍ ଅଣା ହେଇଥିଲା, ତ ସେଇଟା ରଖିଦେଇଥିଲୁ, ଖାଇନଥିଲୁ। ତ ଆଜି ଆମେ ଲୁଚେଇକି ଆଇସ୍କ୍ରିମ୍ ଖାଇଦେଉଛୁ। ଆୟୁଷ ଶୋଇପଡ଼ିଛି ଏବେ, ଖରାବେଳ ଟାଇମ୍ ହେଲାଣି ଆଉ ଆୟୁଷ ଶୋଇପଡ଼ିଛି ଆଉ ତା ବାପା ଏବେ ଆସିଲେ, ତ ଆମେ ଖାଇଦେଉଛୁ ଆଇସ୍କ୍ରିମ୍ଟାକୁ। ବେଶୀ ଦିନ ରଖିଲେ ବି ଭଲ ଲାଗିବନି। ଆଉ ତ ଲୁଚି ଲୁଚି ଆମେ ଖାଉଛୁ। ସିଏ ଉଠିଗଲେ ସିଏ କହିବ ମୋତେ ବି ଦିଅ, କାରଣ ତା ଦେହ ଭଲ ନାହିଁ, ଜ୍ୱର ହେଇଛି ତାକୁ। ଆଉ ଯଦି ଖାଇବ ଏବେ ହିଁ ଟିକେ ଭଲ ହେଇଛି ସେ, ଆଉ ଖାଇଲେ ଆଉ ଦେହ ଖରାପ ହେବ ବୋଲି ଆମେ ଜଲ୍ଦି ଜଲ୍ଦି ଖାଇଦେଉଛୁ। ତାକୁ ସରେଇ ଦେବୁ ଆଇସ୍କ୍ରିମ୍କୁ, ଆଜି ତାକୁ ଦେବୁନି। ଆମେ ଏଇଠି ଆଇସ୍କ୍ରିମ୍ ଖାଉଛୁ, କିନ୍ତୁ ତାରି କଥା ହେଉଛୁ, ଆୟୁଷର କଥା। ଆୟୁଷ ଯଦି ଖାଇଥାନ୍ତା ତ ସିଏ ବି କହିଥାନ୍ତା ୟମି ୟମି। ସେଇ ବିଷୟରେ ମୁଁ ତା ବାପାଙ୍କୁ କହୁଥିଲି। ଆଉ ଥଣ୍ଡା ଦିନରେ ଆଇସ୍କ୍ରିମ୍ ଖାଇବାରେ କିଛି ମଜା ଅଲଗା। ଖରାଦିନ ତ ସମସ୍ତେ ଆଇସ୍କ୍ରିମ୍ ଖାଆନ୍ତି, କିନ୍ତୁ ମୋ ହଜବେଣ୍ଡ କୁହନ୍ତି କି ଥଣ୍ଡା ଦିନ ଆଇସ୍କ୍ରିମ୍ ଖାଇବାର କିଛି ମଜା ଅଲଗା। ତ ସେଦିନ ମୁଁ ଭ୍ୟାକ୍ସିନ୍ ନେଇଥିଲି, ସେଥିପାଇଁ ଆଇସ୍କ୍ରିମ୍ ଖାଇଲିନି। ଭ୍ୟାକ୍ସିନ୍ ନେଇକି ଥଣ୍ଡା ଜିନିଷ ଖାଇବା ପାଇଁ ମନା ଅଛି, ତ ସେଥିପାଇଁ ଖାଇଲିନି। ତ ଆଜି ଆମେ ଖାଇକି ତାକୁ ସରେଇ ଦେବୁ। ଓ ମାଇ ଗଡ଼୍, ଦେଖନ୍ତୁ କ'ଣ ଆସିଛି parcel. Actually new year gift ମୋତେ ମିଳିନଥିଲା, ନ୍ୟୁ ଇୟର୍ ଦିନ ନ୍ୟୁ ଇୟର୍ ଗିଫ୍ଟ ମିଳିଲାନି। ବଟ୍ ହଜବେଣ୍ଡ ଦେଖ ଏଇଟା କ'ଣ ଆଣିଛନ୍ତି, ଖୋଲିଲେ ଆପଣମାନେ ଦେଖିବେ ଏଇଟା କ'ଣ ସରପ୍ରାଇଜ୍ ଗିଫ୍ଟ ମୋ ପାଇଁ। ତ ଚାଲନ୍ତୁ ଆଗେ ଏ ଜିନିଷଟାକୁ ରଖିଦେବା ତା ଜାଗାରେ। ବହୁତ ଦିନର ସ୍ୱପ୍ନ ପୂରା ହେଲା ମୋର ଆଜି। ତ ଦେଖନ୍ତୁ କ'ଣ ଏଇଟା, ଆପଣମାନେ ଗେସ୍ କରି ଜାଣିସାରିଥିବେ। ଦେଖନ୍ତୁ, ଏଇଟା ହେଉଛି ୱାସିଂ ମେସିନ୍, ଭିଡ଼ିଓକନ୍ର ୱାସିଂ ମେସିନ୍ଟା। ଏଇଟା 8 କେଜିର, ବହୁତ ବଡ଼ ଅଛି ୱାସିଂ ମେସିନ୍ଟା। ମୁଁ କହିଥିଲି ଛୋଟ ଆଣିବ ଯେବେ ବି ଆଣିବ, କିନ୍ତୁ ସେ ବଡ଼ ନେଇକି ପଳେଇ ଆସିଛନ୍ତି। ଫ୍ୟୁଚର୍ କଥା ଚିନ୍ତା କରିକି ନେଇକି ପଳେଇ ଆସିଛନ୍ତି। ତ ୟାକୁ ଖୋଲିକି ଦେଖିବା କେମିତି ଦେଖାହେଉଛି, ଏ କଲର୍ କେମିତି କ'ଣ ସବୁ ଖୋଲିଲେ ଜଣାପଡ଼ିବ। ଦେଖନ୍ତୁ, ବହୁତ ସୁନ୍ଦର ହ୍ୱାଇଟ୍ ଆଉ ମେରୁନ୍ କଲର୍ରେ ହେଇଛି, ବହୁତ ସୁନ୍ଦର ଦେଖାହେଉଛି, ବହୁତ ବଡ଼ ବି ଅଛି, ଦେଖିପାରୁଥିବେ। ୟାକୁ ମୁଁ ୟୁଜ୍ କଲେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ମୋତେ ଆକ୍ଚୁଆଲି ୟୁଜ୍ କରିବା କେମିତି ମୁଁ ଜାଣିନି, ୟୁଟ୍ୟୁବରୁ ହିଁ ଦେଖିକି ଶିଖିବି କେମିତି କ'ଣ ୱାସିଂ ମେସିନ୍ ୟୁଜ୍ କରନ୍ତି। ତ ଦେଖନ୍ତୁ, ଏମିତି ବହୁତ ସାରା ସ୍ପେସ୍ ଅଛି, କପଡ଼ା ବହୁତ ଧୋଇ ହେବ ଏଥିରେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ନେକ୍ସଟ ଡେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ନେକ୍ସଟ ଡେ ମାନେ ଆଜି ମଙ୍ଗଳବାର, ଆଉ ଆଜି ବି ବର୍ଷା ପୁରା ଧୁମଧାମ ବର୍ଷା ହେଉଛି, ଦେଖିପାରୁଥିବେ। ଦେଖନ୍ତୁ, ପୁରା ରାଉରକେଲାରେ ଧୁମଧାମ ବର୍ଷା ହେଉଛି। ଆଉ ମୋର ରୋଷେଇ ବି ସରିନି, ଭାତ ବସେଇଛି ଆଉ ଛୁଇଁ ଆଳୁ ଭଜା ଆଜି ହେବ, ଶାଗ ହେବ। ତ ଆଉ ନ୍ୟୁ ଇୟର୍ର ଗିଫ୍ଟ ହଜବେଣ୍ଡ ଦେଇନଥିଲେ, ତ ଟିକେ ଲେଟ୍ରେ ଦେଲେ। ମାନେ ଏଇ ମନ୍ଥ, ଏଇ ନୂଆ ବର୍ଷଟା ପୁରା ତ ନ୍ୟୁ ଇୟର୍ରେ ହିଁ ଯାଉଛି।
ତ ୱାସିଂ ମେସିନ୍ ଗିଫ୍ଟ କଲେ ମୋତେ, ସରପ୍ରାଇଜ୍ ଥିଲା ମୋ ପାଇଁ। ଆଉ କପଡ଼ା ଧୋଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ଆଉ ମୁଁ ତ ଜାଣିବି ନଥିଲି, ଆମର ପ୍ଲାନିଂ ଥିଲା ନେବାର, ବଟ୍ ଏତେ ଜଲ୍ଦି ଆଣିବେ ବୋଲି ମୁଁ ଭାବିନଥିଲି। ତ ଯାଇକି ସେ ୱାସିଂ ମେସିନ୍ ଆଣିଲେ, ବଟ୍ ଏବେ ଯାଏ ମୁଁ ୱାସିଂ ମେସିନ୍ ଟଚ୍ ମାନେ ୟୁଜ୍ ହିଁ କରିନି। ମୋତେ ଡର ଲାଗୁଛି, ମୁଁ ୱାସିଂ ମେସିନ୍ କେବେ ୟୁଜ୍ କରିନି, ତ ୟୁଜ୍ କରିନି, ତ ଡର ଲାଗୁଛି। ହଁ, ତ ଆଜି ହଜବେଣ୍ଡ ଘରେ ଅଛନ୍ତି। ବର୍ଷା ବହୁତ ଜୋରସେ ହେଉଛି, ତ ସେ ବି କୁଆଡ଼େ ଯାଇପାରିଲେନି, ଯାଇଥିଲେ କିନ୍ତୁ ପଳାଇ ଆସିଲେ। ତ ଆଜିର ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ମୁଁ ଦେଖାଉଛି ଶାଗ ବାଲା ଆସିଛନ୍ତି ଆମ ଘରକୁ ବର୍ଷାରେ, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ହେଇ ହେଇ ହେଇ, ଶାଗ ବାଲା ଦେଖନ୍ତୁ, ଫୋପାଡ଼ି ଦେଲା। ମୁଁ ଶାଗ କାଟିବା ପାଇଁ ଆଣିଥିଲି, ସେ ଶାଗ ବିକ୍ରି କରୁଛି। ଓ ସରପ୍ରାଇଜ୍ ଗିଫ୍ଟ ମିଳିଲା ତ ମୁଁ ବହୁତ ଖୁସି ହେଲି। ମୁଁ ଆକ୍ଚୁଆଲି ଥଣ୍ଡା ଦିନ ମେନ୍ କପଡ଼ା ଧୋଇବା ପାଇଁ ଟିକେ ବେଶୀ ପ୍ରୋବ୍ଲେମ୍ ହେଉଥିଲା। ଆଉ ଥଣ୍ଡା ପାଣି ପୁରା ଏତେ ଥଣ୍ଡା ଥାଏ କି ହାତ ମାନେ ଛୁଇଁବା ପାଇଁ ବି ପାଣି ପୁରା ବହୁତ ଇଏ ଲାଗୁଥିଲା। କିନ୍ତୁ ଯାହା ହଉ, ଏବେ ସେ ଟେନସନ୍ ମୋର ପଳେଇଲା। ହଜବେଣ୍ଡ ଏବେ ୱାସିଂ ମେସିନ୍ ଆଣିଦେଲେ, ତ ଆଉ ହାତରେ କପଡ଼ା ଧୋଇବା ପାଇଁ ପଡ଼ିବନି। ତ thank you, special thanks ମୋ ହଜବେଣ୍ଡକୁ। ତ ଦେଖିଲେ ତ ମୋ ନୂଆ ବର୍ଷର ସରପ୍ରାଇଜ୍ ଗିଫ୍ଟ ମୋତେ କ'ଣ ମିଳିଲା, ତ ମୁଁ ତ ବହୁତ ଖୁସି ଅଛି। ଆଉ ଚାଲନ୍ତୁ କାମ ବି ଷ୍ଟାର୍ଟ କରିନେବା ନା କ'ଣ? ତ ଶାଗ କାଟିବି ମୁଁ, ଛୁଇଁ ଆଳୁ ଅଲରେଡ଼ି ବସାଇ ଦେଇଛି ଗ୍ୟାସ୍ରେ, ବାକି ତରକାରୀ ଶାଗ କରିବାର ଅଛି ମୋତେ। ଆଉ ତ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ।
10 ଟଙ୍କାରେ ଦେଖ ଏତେ ସାରା ପୁରା ଶାଗ ଦେଇଛନ୍ତି, ଦେଖେଇଦେଲ ପାଖରୁ ଟିକେ। ଏତେ ସାରା ଶାଗ 10 ଟଙ୍କା, ମାତ୍ର 10 ଟଙ୍କା। ମୋତେ ଏଇ ଶାଗଟା ବହୁତ ଭଲ ଲାଗେ। ଏଇଟା କ'ଣ ଫୁଲକୋବି ଶାଗ ନା, ବହୁତ ଭଲ ଲାଗେ। ଆୟୁଷ ବି ଖାଏ, ଆୟୁଷ ବି ପସନ୍ଦ ନା ବାବା? ଭଲ ଲାଗେ ନା ଶାଗ? ସେ ସବୁ ଶାଗ ଖାଇବା ପାଇଁ ଭଲ ପାଏ। ଆଉ ଆୟୁଷ ବି ଟିକେ ମୋ କାମରେ ହେଲ୍ପ କରିଦେଉଛି। ଦେଖନ୍ତୁ, ତା ଛୁରୀ ହେଉଛି ସ୍କେଲ୍, ସ୍କେଲରେ ସେ କାଟୁଛି ଶାଗ ନା ବାବା? ଦେଖନ୍ତୁ କେମିତି କାଟୁଛି, ଟିକେ ଦେଖେଇଦେ ବାବା, କେମିତି ଶାଗ କାଟନ୍ତି ଟିକେ ବତେଇଦେଲୁ ସାଙ୍ଗମାନଙ୍କୁ, ଟିକେ ବତେଇଦେ କେମିତି କାଟନ୍ତି।
ହ୍ୟାଲୋ।
ହ୍ୟାଲୋ।
କାଟୁଛି।
କାଟୁଛି। ଖାଇବାରେ ଭାତ ଡାଲି, ମୁଁ ଆକ୍ଚୁଆଲି ଭାତରେ ହିଁ ଡାଲି ନେଇନିଏ। ଆଉ ଦେଖନ୍ତୁ ଏଇଟା କ'ଣ, ଏଇଟା କ'ଣ ଗେଲୁ? ଏଇଟା ଖଟା,
ସେଟା ତେନ୍ତୁଳି ଖଟା।
ତେନ୍ତୁଳି ଖଟା, କ'ଣ ଲଙ୍କା, ଓହୋ ପାଟିରେ ପୁରା ଲାଳ ଗଡ଼ିଗଲାଣି। ଲଙ୍କା ଆଉ କ'ଣ ରସୁଣ ଏସବୁ ମିଶେଇକି କରିଛନ୍ତି। କାକୁଡ଼ି ସାଲାଡ଼, ଆଉ ଏଇଟା କ'ଣ ଛୁଇଁ ଆଳୁ ଭଜା, ଆଉ ଶାଗ, ଆଉ ଡାଲି, ଭାତ।
ତ ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତ ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ, ସେତେ ଯାଇ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।